ଟୁଙ୍ଗି।
ପୃଥୁ ତ ଭଗବାନଙ୍କୁ ପାଇବା ପାଇଁ ନିଜେ କଠୋର ତପସ୍ୟାରେ ରତ ଥିଲେ। ଭୋଜନ ତ୍ୟାଗ କରିଛନ୍ତି, ଜଳ ଟିକେ ପିଉଥିଲେ ତାକୁ ବି ତ୍ୟାଗ କଲେ। ଗୋଟିଏ ପରେ ଗୋଟିଏ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଯୋଗର 8ଟି ସୋପାନ କାହାକୁ ଛାଡ଼ି ନାହାନ୍ତି ମହାରାଜ। ଇନ୍ଦ୍ରିୟମାନଙ୍କୁ ଅତ୍ୟନ୍ତ ଭାବରେ ସଂଯତ କରି, ବିଷୟଗୁଡ଼ିକୁ ବର୍ଜନ କରି, ସମସ୍ତ ପ୍ରକାର ବନ୍ଧନକୁ ତୁଟେଇ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ନିଜର ମତିକି ରଖିଛନ୍ତି। ଆଜି ଆସନ୍ତୁ ଆସ୍ୱାଦନ କରିବା କିଭଳି ଭାବରେ ମହାରାଜ ପୃଥୁ ଭଗବାନଙ୍କୁ ପ୍ରାପ୍ତି ହେଉଛନ୍ତି। ନିଶ୍ଚଳ ଚିତ୍ତେ ନୃପବର ଗୋବିନ୍ଦ, ତପ ସାଧନେ ନିଷ୍ଠାପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଶିକ୍ଷା ବ୍ରହ୍ମାଙ୍କ କୁମର ଗୋବିନ୍ଦ, କହି ଯେ ଥିଲେ ଯୋଗ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯୋଗେ ଗୋବିନ୍ଦ ଚରଣ ଗୋବିନ୍ଦ, ନିତ୍ୟ ଆରାଧି ନୃପରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରଦ୍ଧା ଭକ୍ତି ଦୃଢ଼ ଚିତେ ଗୋବିନ୍ଦ, ଭକ୍ତି ଜନ୍ମିଲା ହୃଦଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ମହାରାଜ ପୃଥୁଙ୍କର ସୌଭାଗ୍ୟ ଯେ ତାଙ୍କୁ ଭଗବାନ କରୁଣା କରି, କୃପା କରି ବ୍ରହ୍ମାଙ୍କର ପୁତ୍ର ସନତ କୁମାରଙ୍କୁ ପଠେଇଛନ୍ତି ଜ୍ଞାନ ଉପଦେଶ ଦେବା ପାଇଁ। ସେଇ ସନତ କୁମାର ଇତ୍ୟାଦି ଯେଉଁ ଚତୁଃସନକ ଆସି ତାଙ୍କ ପାଖରେ ପଦାର୍ପଣ କରି ଭଗବାନଙ୍କର ଅମୃତମୟ ତତ୍ତ୍ୱ ଉପଲବ୍ଧି କରେଇଛନ୍ତି, ଯୋଗର ମାର୍ଗ ଶିକ୍ଷା ଦେଇଛନ୍ତି। ପ୍ରତି ଛତ୍ରେ ଛତ୍ରେ ମହାରାଜ ପୃଥୁ ଆଜି ତାଙ୍କରି ଆଜ୍ଞାରେ ସାଧନ ଭଜନ କରି କରି ଚାଲିଛନ୍ତି। ଯେ ଶିକ୍ଷା ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର, ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ। ସେ ଯେମିତି ଢଙ୍ଗରେ ବତେଇ ଦେଇଥିଲେ, ମହାରାଜ ପୃଥୁ ସେଇ ଧାରାରେ ନିଜକୁ ଆଗେଇ ନେଉଛନ୍ତି। ତ ଭକ୍ତି ଜନ୍ମ ହେବା ଭିତରେ ଏତେ ସହଜ କଥା ନୁହେଁ। ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ନ ରହିବ, ଯଦି ଭଗବାନଙ୍କ ପ୍ରତି ଭାବନା ଟିକେ ନ ରହିବ, ତ କିଭଳି ଭଗବାନ ଆସିବେ? ଶ୍ରଦ୍ଧା ଭକ୍ତି ଦୃଢ଼ ଚିତ୍ତେ ଜନ୍ମିଲା ପରେ, ଦୃଢ଼ ଚିତ୍ତ ଯଦି ଦୃଢ଼ ନ ହେବ, ନିଷ୍ଠା ଯଦି ନ ରହିବ, ତାହେଲେ ଭଗବାନଙ୍କର ଯେଉଁ ଅମୂଲ୍ୟ ସମ୍ପତ୍ତି ତାହା ହେଉଛି ଭକ୍ତି। ସେ ଭକ୍ତି ହେଉଛି ଅମୂଲ୍ୟ ସମ୍ପତ୍ତି, ତାହା ପ୍ରାପ୍ତ ହୋଇପାରିବନି ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ। ତେଣୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଗୁରୁଙ୍କ ବାକ୍ୟରେ ଶ୍ରଦ୍ଧା, ବିଶ୍ୱାସ ହେଉଛି ଶ୍ରୀ ଗୁରୁଙ୍କ ବାକ୍ୟରେ ଶ୍ରଦ୍ଧା ରହିବା ଦରକାର। ଯାହା ଗୁରୁ କହିଲେ ଶ୍ରଦ୍ଧାର ସହକାରେ ଯଦି ମାନି ନେଇଗଲି, ମୁଁ ସେଇ ରାସ୍ତାରେ ନିଜକୁ ଚଳେଇଲି, ତାହେଲେ ନିଶ୍ଚିନ୍ତ ମୋତେ ଭକ୍ତି ପ୍ରାପ୍ତ ହେବ। ତେଣୁ ମହାରାଜଙ୍କୁ ଆଜି ଭଗବାନଙ୍କ ପ୍ରତି ଭକ୍ତି ଆସିଗଲା, ଭକ୍ତି ଜନ୍ମିଲା ହୃଦଗତେ। ଭକ୍ତି ଆସିଲେ କ'ଣ ହୁଏ? ଭକ୍ତିରେ ମଧ୍ୟ ଅଷ୍ଟ ସାତ୍ୱିକ ବିକାର ଭାବ ଆସେ। ଅଶ୍ରୁ ଆସିବ, ପୁଲକ ଆସିବ, ରୋମାଞ୍ଚ ହେବ, ଶୀତ୍କାର ହେବ, କଣ୍ଠ ଗଦଗଦ ହେଇଯିବ। ଏସବୁ ଭକ୍ତିର ରୂପ ବିବର୍ଣ୍ଣ ହେଇଯିବ। ଇଏ ଭକ୍ତିର ଗୋଟିଏ ଗୋଟିଏ ଲକ୍ଷଣ, ଯାହାକୁ ଅଷ୍ଟ ସାତ୍ୱିକ ବିକାର ବୋଲି କୁହାଯାଏ। ଆନନ୍ଦରେ ପୁଲକିତ ହେଇଯିବ ଶରୀର। ତେଣୁ ମହାରାଜ ପୃଥୁ ଯେତେବେଳେ ଯୋଗର ଶେଷ ସୋପାନରେ ପହଞ୍ଚିଛନ୍ତି, କାହିଁକିନା ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଯଦି ଭଗବାନ କୃପା କରି ଭକ୍ତି ଟିକେ ଦେଇଦେଲେ, ଇଏ ଗୋଟିଏ ଗୋଟିଏ ପାହାଚ ଚଢ଼ି ଚଢ଼ି ଆପଣ ଯେଉଁଠି ପହଞ୍ଚିବେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଭକ୍ତିରେ ମଧ୍ୟ ଚୁଟକିନି ସମାଧି ହେଇଯାଇପାରେ। କୀର୍ତ୍ତନ କରି କରି ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ ଇଏ ବାରମ୍ବାର ସମାଧିସ୍ଥ ହେଇଯାଉଥିଲେ। ଆମେ ନିଜେ ଦର୍ଶନ କରିଛୁ ଆମର ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ଗୋଟେ ଶ୍ଲୋକରେ ସମାଧି ହେଇଯାଉଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଲୋକ ଭାବନ୍ତି ବୋଧେ ବାବାଙ୍କୁ ଆପରେ କିଛି ଆସିବନି, କିନ୍ତୁ ତାଙ୍କର ଚେତା ନଥାଏ ସେ ସମୟରେ। ଆଉ ଜଣେ ସିଦ୍ଧ ସାଧକ ଥିଲେ ପ୍ରାଚୀ ନଦୀ କୂଳରେ ମହାଶ୍ମଶାନରେ, ପୁରୀ ଜିଲ୍ଲା ନୂଆହାଟ କାକଟପୁର ପାଖାପାଖି ଜାଗା, ସିଦ୍ଧ ସାଧକ ପ୍ରେମାଚାର୍ଯ୍ୟ ମଧୁସୂଦନ ଥରେ କୃଷ୍ଣ ଶବ୍ଦ ଉଚ୍ଚାରଣ କଲେ ସମାଧି। ଏ ତ ଆମେମାନେ ଦେଖିଥିବା ମହାପୁରୁଷମାନଙ୍କର ଅବସ୍ଥା, ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଅବସ୍ଥା କ'ଣ ହେଇଥିବ। ଆଉ ତାପରେ ଭାଗବତରେ ବର୍ଣ୍ଣନା ହେଇଛି ମହାରାଜ ପୃଥୁଙ୍କ କଥା। ନିଶ୍ଚିନ୍ତ ଯେତେବେଳେ ଭକ୍ତିର ସେ ଭାବ ଆସିବ, ଏଇଭଳି ଭାବରେ ରୂପ ବଦଳିଯିବ, ରୋମାଞ୍ଚ ହେବ, ଚିତ୍କାର ହେବ, ପୁଲକିତ ହେବ, ଅଶ୍ରୁ ଆସିବ ଏବଂ କଣ୍ଠ ଗଦଗଦ ହେଇଯିବ। ଇଏ ହେଉଛି ଭକ୍ତିର ଲକ୍ଷଣ। ଯେମିତି ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ତୁମ୍ଭ ଭାବେ ନେତୃ ବହି ଯାଉ ନୀର, ତେନ୍ତି ଯାଉ ଏ ଶରୀର ମୋହର, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି। ଏଠି ସୁନ୍ଦର କଥା କୁହନ୍ତୁ, କାଠ ଭଳିଆ ଦେହ ହେଇଯାଉ ପ୍ରଭୁ। ତେଣୁ ଆଜି ମହାରାଜ ପୃଥୁଙ୍କର ଅବସ୍ଥା କ'ଣ ହେଉଛି? ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହିପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ମନ ପ୍ରକାଶିଲା, ବୈରାଗ୍ୟ ଜ୍ଞାନ ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାୟ ଛେଦିଲେ ହୃଦର ସଂଶୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମ ଗ୍ରନ୍ଥି ଜୀବ କୋଷ, ଜ୍ଞାନ ଖଡ଼ଗେ ଗଲା ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣ କଲେ ମହିପତି। ଶରୀର ଭିତରେ ଯେତେବେଳେ ପ୍ରେମ ଆସିଗଲା, ଭକ୍ତିର ଦୃଢ଼ତା ଯେତେବେଳେ ଆସିଗଲା, ଭକ୍ତିରେ ପ୍ରୀତି ଯେତେବେଳେ ଆସିଗଲା, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଜାଣେ ମୋ ପୟର। କିନ୍ତୁ ଭକ୍ତିରେ ପ୍ରୀତି ଯାହାର ଅଛି ସେ ତ ଭଗବାନଙ୍କ ପୟର ନିଶ୍ଚୟ ଜାଣିପାରିବେ। କାରଣ ଭଗବାନ ଆଉ କେଉଁଥିରେ ବନ୍ଧା ଦିଅନ୍ତି ନାହିଁ, ନା ଜ୍ଞାନ ନା ଧ୍ୟାନ, ଏଇସବୁଥିରେ ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ଭକ୍ତି ଯୋଗ ଠାରୁ ଶ୍ରେଷ୍ଠ ଯୋଗ ଆଉ ନାହିଁ। ତେଣୁ ମହାରାଜ ପୃଥୁଙ୍କର ଯେଇ ଭକ୍ତି ଯୋଗ ଯେତେବେଳେ ହେଇଗଲା, ଶରୀର ପ୍ରେମାଙ୍ଗ ସୃଷ୍ଟି ହେଲା, ଆନନ୍ଦ ଆସିଗଲା, ସେଇ ହରି ଭଜନ ପ୍ରବଳ ହୋଇଲେ ମନ ନିଶୁ ନିଶ୍ଚଳ। ଭଗବାନଙ୍କ ଭଜନ କରି କରି ନିଶ୍ଚଳ ମନ ହେଇଗଲା, ହୃଦୟ ନିର୍ମଳ ହେଇଗଲା, ତାଙ୍କ ଭିତରେ ଜ୍ଞାନ ଆଉ ବୈରାଗ୍ୟ ଉଦ୍ରେକ ହେଲା। ସେ ଜ୍ଞାନ ରୂପକ ତୀକ୍ଷ୍ଣ ଶାସ୍ତ୍ରରେ କ'ଣ କଲେ ନା, ତାଙ୍କର କର୍ମର ଗ୍ରନ୍ଥି ଯାହା ଥିଲା, ଯେଉଁ ଆସକ୍ତି ଥିଲା, ସିଏ କ'ଣ କଲେ, ତାକୁ ଯେଉଁ ହୃଦୟ ଭିତରେ ଯେଉଁ ସଂଶୟ ଥିଲା ସବୁ ବିନାଶ କଲେ। ଜ୍ଞାନ ଖଡ଼ଗେ କଲା ନାଶ। ଯେମିତି ଜ୍ଞାନ ହେଉଛି ଗୋଟିଏ ଖଡ଼ଗ, ସେଇ ଖଡ଼ଗରେ କ'ଣ କରିବେ ନା ସଂଶୟ ରୂପକ ଗ୍ରନ୍ଥିକି ଛେଦନ କରିବା କଥା। ତ ମହାରାଜ ପୃଥୁ ତାଙ୍କ ଭିତରେ ଯେଉଁ ଜ୍ଞାନ ଉଦ୍ରେକ ହେଲା, ବୈରାଗ୍ୟ ଉଦ୍ରେକ ହେଲା, ସେ ଜ୍ଞାନ ମାଧ୍ୟମରେ ସେ କ'ଣ କଲେ ନା ଜ୍ଞାନ ଖଡ଼ଗେ ଗଲା ନାଶ, ଯେ କର୍ମ ଗ୍ରନ୍ଥି ଜୀବକୋଷ। ଯେଉଁ କର୍ମର ଗ୍ରନ୍ଥି ଥିଲା, ଯେଉଁ ସଂଶୟ ଥିଲା, ଭଗବାନଙ୍କ କୃପାରୁ ତାହା ସମୂଳେ ନାଶ ହେଇଗଲା। ସେ ଯେହେତୁ ଜ୍ଞାନ ପ୍ରାପ୍ତ ହେଲେ, କାହିଁକି ନା ସେ ଆତ୍ମବୁଦ୍ଧିରେ ଏବେ ଅଛନ୍ତି, ଆଉ ଦେହ ବୁଦ୍ଧି ତାଙ୍କର ନାହିଁ। ମୁଁ ଜୀବ, ମୋର ଦେହ, ଏହି ଜ୍ଞାନ ନାହିଁ। ସେ ବର୍ତ୍ତମାନ ଆତ୍ମବୁଦ୍ଧି, ସବୁଠି ସେ ଆତ୍ମାକୁ ଦର୍ଶନ କରୁଛନ୍ତି। ଭକ୍ତି ଆସିଲେ ତ ସେଇଆ ହିଁ, ସମସ୍ତେ ଭଗବାନ, ସମସ୍ତଙ୍କ ଭିତରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଜି ପୃଥୁଙ୍କର ସେଇ ଅବସ୍ଥା ହେଲା। ଦେହରେ ଆତ୍ମବୁଦ୍ଧି ଯେହି, ତକ୍ଷଣେ ଦୂରେ ଗଲା ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ପାଇଲେ ଆତ୍ମଗତି, ନିରହଙ୍କାର ହେଲା ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଯେ ଜ୍ଞାନେ ବିନାଶ, ତାପରି ହରି ନୃପ ଈଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ପୃଥୁଙ୍କର ହୃଦୟରେ ଭକ୍ତି ଆସିବାରୁ ଜ୍ଞାନ ଆସିଛି। ଜ୍ଞାନରେ ତାଙ୍କର ସଂଶୟ ଗ୍ରନ୍ଥିକି ସେ ଛିନ୍ନ କରିଛନ୍ତି। ତାଙ୍କର ଆଉ ମୁଁ ଦେହ ବୋଲି ଏଇ ଜ୍ଞାନ ଆସିନି, ତେଣୁ ସେ ଆତ୍ମଗତି ପ୍ରାପ୍ତ ହେଇଛନ୍ତି। ଏ ସର୍ବ ଯେ ଜ୍ଞାନ ବିନାଶୟ, ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେ ପର୍ଯ୍ୟନ୍ତ ହରିଙ୍କ ଭଜନ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଭାବୁଛନ୍ତି ଆଜି ସାଧନ କ'ଣ ହେଲା, ପ୍ରଭୁଙ୍କ ତ ଭଜନ ହେଇନି। ଆଉ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ମତି ଯାଇନି, ତାହେଲେ ଜୀବନରେ କେବେ ଶାନ୍ତି ଆସିପାରିବ ନାହିଁ। ଭଜନ ରସେ ମତ ହୋଏ ଗୋବିନ୍ଦ, ନ ପଡ଼େ ଶୋକ ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ରୂପେ କଲେ ସେ ରାଜନ ଗୋବିନ୍ଦ, ଆତ୍ମାରେ ଆତ୍ମାକୁ ଯୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯୋଗୀ ଯୋଗାସନ ବଳେ ଗୋବିନ୍ଦ, ବ୍ରହ୍ମସ୍ୱରୂପୀ ସେ ହୋଇଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳେ ଛାଡ଼ିଲେ କଳେବର ଗୋବିନ୍ଦ, ଏ ଅନୁକ୍ରମେ ହେବି ଦୂର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହର୍ଷି ମୈତ୍ରେୟ କହୁଛନ୍ତି, ହେ ବିଦୁରଜୀ, ଭଗବାନ ଅତ୍ୟନ୍ତ କୃପାଳୁ, ଅତ୍ୟନ୍ତ ଦୟାଳୁ। ମହାରାଜ ପୃଥୁଙ୍କ ଭିତରେ ସେ ଏଭଳି ଭାବ ସୃଷ୍ଟି କଲେ, ମହାରାଜ ପୃଥୁ ନିରହଙ୍କାର ହେଇଗଲେ, ତାଙ୍କ ଭିତରେ ଟିକେ ବି ଅହଙ୍କାର ସ୍ପର୍ଶ କଲା ନାହିଁ। ସେ ଏଭଳି ଭାବରେ ଜ୍ଞାନ ପ୍ରାପ୍ତି ହେଲେ ଯେ ସବୁଠି ଦେଖୁଛନ୍ତି ଭଗବାନ, ସବୁଠି ଭଗବାନ, ଯହୁଁ ଯାହା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା। ସମସ୍ତଙ୍କ ଭିତରେ ତାଙ୍କର ଆତ୍ମଭାବ ଆସିଗଲା, କେହି ତାଙ୍କର ଶତ୍ରୁ ନୁହନ୍ତି। ଅତ୍ୟନ୍ତ ନିରହଙ୍କାର ହେଇଗଲେ, ସବୁବେଳେ ହରିଭଜନରେ ମତ ହେଇଗଲେ। ଭଜନ ରସେ ମତ ହୁଏ, ନ ପଡ଼େ ଶୋକ ମାୟା ମୋହେ। ଆମେ ଯଦି ଦୁଃଖ ଭୋଗୁଛେ, ତାର କାରଣ ଆମକୁ ମାୟା ଏତେ ଜୋରେ ଗ୍ରାସ କରିଛି ଯେ ଆମେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଛେ। ତେଣୁ ଭଜନରେ ଯିଏ ମଜି ଯାଇଛି, ହଜି ଯାଇଛି, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଯିଏ ହରିନାମ ରସରେ ମତୁଆଲା ହେଇଯାଇଛି, ତାକୁ ନା ଭୋକ ଅଛି ନା ଶୋଷ ଅଛି।
ତେଣୁ କେତେ କେତେ ସିଦ୍ଧ ସନ୍ଥ ମହାପୁରୁଷମାନେ ଭଜନ କରି କରି ତାଙ୍କର ପ୍ରାଣ ପ୍ରୟାଣ ହେଇଯାଇଛି। ସେ ଭୋଜନ ପଛରେ ଗୋଡ଼େଇ ନାହାନ୍ତି, ଭୋଜନ ତାଙ୍କ ପଛରେ ଗୋଡ଼େଇଛି। କେତେ ଉଦାହରଣ ଦିଆଯାଇପାରେ। ତେଣୁ ମହାରାଜ ପୃଥୁ ଆଜି ଏଭଳି ଭାବରେ ଭଜନ କରି କରି ଉନ୍ମତ୍ତ ହେଇଯାଇଛନ୍ତି। ବିଦୁର ମହାରାଜ କୋଉ ଛାଡ଼ିବା ମହାତ୍ମା? କହିଲେ, ଆଜ୍ଞା, ଏମିତି ଦେହ ଛାଡ଼ିଦେଲେ, ଭଜନ କରି କରି ତାଙ୍କ ଦେହ ପ୍ରାପ୍ତି ହେଇଗଲା, ଟିକେ ଆପଣ କୃପା କରି ବିସ୍ତାରିତ ଭାବରେ କହିବେ ନା ଆଉ। କେମିତି ମହାରାଜ ଯୋଗାସନ କଲେ ଏବଂ ଯେଉଁ ଯୋଗାସନରେ ଭକ୍ତିରେ ଭଗବାନଙ୍କୁ ଡାକି ସେ ଦେହକୁ ତ୍ୟାଗ କଲେ, ସେଇ ଅମୃତମୟୀ କଥାକୁ ଆପଣ ଆଉ ଟିକେ ବିସ୍ତାରିତ ଭାବରେ ଆମକୁ ଶୁଣାନ୍ତୁ। ଏବଂ ବିଦୁରଙ୍କୁ ସୁନ୍ଦର ଭାବରେ ମୈତ୍ରମୁନି କହୁଛନ୍ତି, ସୁସ୍ଥିରେ ବସି ଯୋଗାସନେ ଦେହେ ସମୀର ସମାଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମ ଚରଣ ମୂଳାଧାରେ ନିରୋଧି ଚାପିଲେ ନିର୍ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୂଳାଧାରାରୁ ପବନ ଊର୍ଦ୍ଧ୍ୱକୁ ଟେକିଲେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାଭିରୁ ହୃଦୟ କମଳେ ପବନ ରଖିଲେ ସଧୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଷୋଡ଼ଶ ଦଳେ ନେଲେ, ତହୁଁ କଣ୍ଠରେ ତହୁଁ ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୃଥୁ ଆଜି କ'ଣ କରିଛନ୍ତି? ବାମ ଚରଣ ମୂଳାଧାରେ, ମୂଳାଧାର ଚକ୍ର କହିଲେ ଆମର ଗୁହ୍ୟ ଚକ୍ର, ମଳଦ୍ୱାର ପାଖରେ ବାଁ ପାଦକୁ ଆଣିକି ଗୋଇଠିକି ସେଇଠି ରଖିଲେ। ସେ ମୂଳାଧାରରୁ ପବନକୁ ଉପରକୁ ତୋଳିଲେ। ମୂଳାଧାରରୁ ଲିଙ୍ଗ ଚକ୍ର, ଲିଙ୍ଗ ଚକ୍ରରୁ ନାଭି ଚକ୍ର, ନାଭି ଚକ୍ରରୁ ହୃଦୟ ଚକ୍ର, ହୃଦୟ ଚକ୍ରରୁ କଣ୍ଠ ଚକ୍ର, ଏ କଣ୍ଠ ଚକ୍ରରୁ ପୁଣି ସହସ୍ରାର ଲଲାଟ ଚକ୍ର ପର୍ଯ୍ୟନ୍ତ ସେ ପବନକୁ ଟାଣି ନେଲେ। ନେଲା ପରେ କ'ଣ ହେଲା? ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଚକ୍ର ଅତିକ୍ରମ କରି ମହାରାଜ ପୃଥୁ କ'ଣ କରିଛନ୍ତି? ପବନକୁ ନେଇ ଉର୍ଦ୍ଧ୍ୱରେ ତାହେଲେ ଉପରେ ରଖିଲେ। କଣ୍ଠଚକ୍ର ପରେ ପୁନଶ୍ଚ ସହସ୍ରାର ବ୍ରହ୍ମରନ୍ଧ୍ର। ଯେତେବେଳେ ପବନ କୋଉଠି ଥିଲା? ମୂଳାଧାର ଗୁହ୍ୟଚକ୍ର ପାଖରେ, ମଳଦ୍ୱାର ପାଖରେ। ସେଇଠୁ ଗୋଟିଏ ପରେ ଗୋଟିଏ ଚକ୍ରକୁ ଅତିକ୍ରମ କରି କରି ଆଣି ଏଇଠି ପହଞ୍ଚେଇ ଦେଲେ। ଦେଖିବେ, ଛୋଟ ପିଲାଙ୍କର ଗୋଟିଏ ଘର ଥାଏ, ମୁଣ୍ଡ ଉପରେ ତାକୁ ଦୁକୁ ଦୁକୁ ବାଜେ, ତାକୁ ଦୁକି ଦୁକି ଘର କହନ୍ତି। ସେଇଠି ହେଉଛି ବ୍ରହ୍ମରନ୍ଧ୍ର। ଯେଉଁମାନେ ଯୋଗୀମାନେ, ପବନ ଆମେ ଯେତେବେଳେ ପ୍ରାଣ ଯାଏ, କାହାର ପାଟି ପଟେ ପ୍ରାଣ ଚାଲିଯାଏ, କାହାର ମୂତ୍ର ଦ୍ୱାର ପଟେ ଯେ ଗଲାବେଳକୁ ପ୍ରାଣ କିଏ ଏକ କରିଦିଏ, କିଏ ଦୁଇ କରିଦିଏ, କିଏ ଆ ମେଲା କରିଦିଏ, କିଏ ଆଖି ତରାଡ଼ି ଦିଏ। କିନ୍ତୁ ଯେଉଁମାନେ ଯୋଗୀ, ସିଏ ଯୋଗ ମାର୍ଗରେ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ସେ ପବନକୁ ତୋଳି ବ୍ରହ୍ମରନ୍ଧ୍ରରେ ଛାଡ଼ିଥାନ୍ତି, ଯେଉଁଥିପାଇଁ ସ୍ମିତହାସ୍ୟ ପ୍ରକାଶ କରି ତାଙ୍କର ଦେହାନ୍ତ ହେଇଥାଏ। ଏମିତି କେତେ ସିଦ୍ଧ ସାଧୁ ଅଛନ୍ତି। ପୂର୍ବାଶ୍ରମ ଗ୍ରାମରେ ଜଣେ ଗୃହସ୍ଥ ବୈଷ୍ଣବ ଲୋକ ଥିଲେ। ତାଙ୍କ ନାଁ ହେଉଛି ଶ୍ରୀକୃଷ୍ଣଚନ୍ଦ୍ର ସାହୁ। ସେ ଗୃହସ୍ଥୀ ଲୋକ, କିନ୍ତୁ ଦୈନିକ ଗାୟତ୍ରୀ ଜପ କରୁଥିଲେ, ମନ୍ତ୍ର କରୁଥିଲେ, ଆହୁତି ପ୍ରଦାନ କରୁଥିଲେ, ଯଜ୍ଞ। ଯେତେବେଳେ ବୟସର ଅପରାହ୍ନ ହେଇଗଲା, ଅନ୍ତତଃ 85 ବର୍ଷ ହେଇଗଲା, ହଠାତ୍ ଗୋଟିଏ ଦିନ, ଆମେ ଛୋଟ ପିଲା ସେତେବେଳେ ଥାଉ, ଡାକିଲେ, କହିଲେ, ବାପା, ଆଜି ଯିବା ଆସିବା ବେଳ, ଯିବା ବେଳ ହେଇଗଲା, ଟିକେ ମୋ ପାଖରେ ବସ। ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ, ପିଲାଙ୍କ ସାଙ୍ଗରେ ଆମେ ବି ଖେଳୁଥିଲୁ। ବାପା, ଆଉ ଯିବା ସମୟ ହେଲା, ପାଦ ଆଡ଼ୁ ଯେତେବେଳେ ଯିବି ଥଣ୍ଡା ହେଇ ଆସିବ, ଯେତେବେଳେ କଣ୍ଠ ପାଖରେ ଥଣ୍ଡା ହେଇଯିବ, ମୋ ପାଖରେ ମୋ କାନରେ ଟିକେ ଓମ୍ ତତ୍ସତ୍ କହିଦେବ। ଆମକୁ ଗେଲ ଲାଗୁଛି କ'ଣ, ଆମେ ହିସାବରେ ସେ ବାପାଙ୍କର ବଡ଼ ଭାଇ, ଏବେ ମାନେ ବଡ଼ ବାପା ବୋଲି ଡାକୁ, କିନ୍ତୁ ସତକୁ ସତ ପାଖରେ ବସେଇ ଧୀରେ ଧୀରେ ପାଦାରୁ ହେମାଳ ହେଇ ଆସିଲା ଏବଂ ସେ ଠାରିକିରି କହୁଛନ୍ତି, ଆସିଗଲା ମୃତ୍ୟୁ, ଏଇ ପାଦ ଆଡ଼ୁ ଆସିଲା, ଏ ଅଣ୍ଟା ପାଖରେ ହେଲା, ଛାତି ପାଖରେ ହେଲା, କଣ୍ଠ ପାଖରେ ହେଲେ ମୁଁ ଆଉ କହିପାରିବିନି ତ, ତେଣୁ ମୋ କାନରେ ଟିକେ ଓମ୍ ତତ୍ସତ୍ କହିଦେବ। ଯେତେବେଳେ ପ୍ରକୃତିରେ ତାଙ୍କ କାନରେ ଓମ୍ ତତ୍ସତ୍ କୁହାହେଇଛି, ହସି ଦେଇଛନ୍ତି, ପ୍ରାଣ ଚାଲିଯାଇଛି। ଏଇଟା ପ୍ରତ୍ୟକ୍ଷଦର୍ଶୀ ଆମେ। ତେଣୁ ଏଭଳି ଯୋଗୀ ଗୃହସ୍ଥରେ ଥାଇକିରି ମଧ୍ୟ, ସଂସାରରେ ଥାଇକିରି ମଧ୍ୟ, ତେଲ ଲୁଣ ସଂସାର ଜଞ୍ଜାଳ ଭିତରେ ଥାଇକିରି ମଧ୍ୟ ଏତେ ସାଧନା ସେମାନଙ୍କର ଯେ ସେ ମୃତ୍ୟୁକୁ ଜାଣିପାରୁଥିଲେ ଏବଂ ସେ ମୃତ୍ୟୁକୁ ଠିକ୍ ରାସ୍ତାରେ କେମିତି ନେବେ, ସେ ପବନକୁ ମୂଳାଧାରରୁ ରୋକି କେମିତି ସହସ୍ରରେ ପଟେ ଛାଡ଼ିଲେ ତାଙ୍କର ପରମ ଗତି ହେବ, ସେ ବିଦ୍ୟା ସେ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା କରିଥିଲେ। ତେଣୁ ଆଜି ମହାରାଜ ପୃଥୁ ଇଏ ଆତ୍ମଜ୍ଞାନ, ଇଏ ବ୍ରହ୍ମଜ୍ଞାନ, ଇଏ ଜୀବର ଉର୍ଦ୍ଧ୍ୱଗତି ଜ୍ଞାନ ସବୁ ସନତ କୁମାରଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଯେଉଁ ସେ ଶିକ୍ଷାକୁ ଗ୍ରହଣ କଲା ପରେ କ'ଣ କରୁଛନ୍ତି? ଏ ରୂପେ ପ୍ରାଣାଦି ପବନ ଗୋବିନ୍ଦ, ଭେଦିଣ ଏ ଷଡ଼ ଚକ୍ରେଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ ଗୋବିନ୍ଦ, ଏ ସର୍ବ କରି ଏକ ଠୁଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ପବନ ଦୃଢ଼େ ଧରି ଗୋବିନ୍ଦ, ଭିତରେ ରହିଲେ ପାଶୋରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।